ନମସ୍କାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ଶ୍ରୀ ମଦନମୋହନ ବାହାର ଚନ୍ଦନ ଯାତ୍ରାରେ ଯେଉଁ 21 ଦିନ ଭାଗ ନିଅନ୍ତି, ପ୍ରତ୍ୟେକ ଦିନରେ ସେ ନୂତନ ନୂତନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆସନ୍ତୁ ଜାଣିବା 21 ଦିନ ବେଶ ସମ୍ପର୍କରେ। ଅକ୍ଷୟ ତୃତୀୟା ଠାରୁ ଏହି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାରେ ମହାପ୍ରଭୁ ନଟବର ବେଶ ଧାରଣ କରିଥାନ୍ତି। ଚତୁର୍ଥୀରେ ହରିଜନ୍ମ ବେଶ, ପଞ୍ଚମୀରେ ରାଜାଧିରାଜ ବେଶ, ଷଷ୍ଠୀରେ ଖଟଦୋଳି ବେଶ, ସପ୍ତମୀରେ ବ୍ରହ୍ମଗୋପାଳ ବେଶ, ଅଷ୍ଟମୀରେ ବସ୍ତ୍ରାଚାରଣ, କିନ୍ତୁ ନବମୀରେ ବସ୍ତ୍ରାହରଣ ବେଶ ଧାରଣ କରିଥାନ୍ତି। ଦଶମୀରେ ଅଘାସୁର ବଧ ବେଶ, ଏକାଦଶୀରେ ଚକ୍ରନାରାୟଣ ବେଶ, ଦ୍ୱାଦଶୀରେ ନାବକଳି ବେଶ, ତ୍ରୟୋଦଶୀରେ ରାସକ୍ରୀଡ଼ା ବେଶ। କିନ୍ତୁ ତତ୍ପର ଦିନ ବୈଶାଖୀ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଜନ୍ମତିଥିରେ ମଦନମୋହନ କୌଣସି ବେଶ ହୁଅନ୍ତି ନାହିଁ। ପୂର୍ଣ୍ଣିମାରେ କନ୍ଦର୍ପ ରଥ ବେଶ ହୋଇଥାଏ। ତତ୍ପରେ କୃଷ୍ଣପକ୍ଷ ପଡ଼ିଯାଇଥାଏ। କୃଷ୍ଣ ପ୍ରତିପଦାରେ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ବେଶ ଧାରଣ କରିଥାନ୍ତି। କୃଷ୍ଣ ଦ୍ୱିତୀୟାରେ ରଘୁନାଥ ବେଶ, ତୃତୀୟାରେ ଗୋବର୍ଦ୍ଧନ ପୂଜା ବେଶ, କିନ୍ତୁ ତତ୍ପର ଦିନ ଚତୁର୍ଥୀରେ ଗୋବର୍ଦ୍ଧନ ଧାରୀ ବେଶ, ପଞ୍ଚମୀରେ ବସ୍ତ୍ର ହରଣ ବେଶ, ଷଷ୍ଠୀରେ ମୁରଲୀଧର ବା ମଦନମୋହନ ବେଶ, ସପ୍ତମୀରେ ଗଜ ଉଦ୍ଧାରଣ ବେଶ ଓ ଅଷ୍ଟମୀରେ କୁଞ୍ଜବିହାରୀ ବେଶ ଶ୍ରୀ ଶ୍ରୀ ମଦନମୋହନ ଧାରଣ କରିଥାନ୍ତି। ଏହିପରି 21 ଦିନରେ 20 ପ୍ରକାର ବେଶ ଧାରଣ କରି ଶ୍ରୀ ଶ୍ରୀ ମଦନମୋହନ ଚନ୍ଦନ ଯାତ୍ରାରେ ଭାଗ ନେଇଥାନ୍ତି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।